ଅଗଷ୍ଟ 28ରେ ମୁହାଁମୁହିଁ ଇଣ୍ଡିଆ ପାକିସ୍ତାନ। ବ୍ୟାଟ୍ସମ୍ୟାନ୍ ଓ ବୋଲରଙ୍କ ମଧ୍ୟରେ କାଣ୍ଟେ କା ଟକ୍କର। ଦୋହଲିବ ପ୍ଲେ ଗ୍ରାଉଣ୍ଡ, ଦୁଲୁକିବ ଷ୍ଟାଡିୟମ ଆଉ ଦର୍ଶକଙ୍କ କରତାଳିରେ କମ୍ପି ଉଠିବ ପୁରା ପରିବେଶ। ଏସିଆ କପ୍ର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ମ୍ୟାଚ୍କୁ ଆହୁରି 18 ଦିନ ବାକି ଥିବା ବେଳେ ଏହାକୁ ନେଇ ଏବେଠାରୁ ଜୋର ଧରିଲାଣି ଆଲୋଚନା ଓ ପର୍ଯ୍ୟାଲୋଚନା। ତେବେ ଆସନ୍ତୁ ନଜର ପକାଇବା, ଉଭୟ ଟିମ୍ର କେଉଁ କେଉଁ ବ୍ୟାଟ୍ସମ୍ୟାନ୍ ରହିବେ ଫୋକସ୍ରେ ଆଉ ସେମାନଙ୍କ ପାଇଁ କିଏ ସାଜିବ କଣ୍ଟା। ପାକିସ୍ତାନୀ ଟିମ୍ର ଓପନର ବାବର ଆଜମଙ୍କ ବ୍ୟାଟିଂକୁ ନେଇ ଟେନସନରେ ରହିବ ମେନ୍ ଇନ୍ ବ୍ଲୁ। ପିଚ୍ରେ ତିଷ୍ଠି ରହି ଆକ୍ରମଣାତ୍ମକ ଢଙ୍ଗରେ ଖେଳିବା ହିଁ ତାଙ୍କର ପରିଚୟ। ଗତ ୱାର୍ଲଡ କପ୍ରେ ତାଙ୍କୁ ଆଉଟ୍ କରିବା ମୁସ୍କିଲ ହୋଇପଡୁଥିଲା ବୋଲରଙ୍କ ପାଇଁ। ଆଉ ତାଙ୍କ ଟି20 ରେକର୍ଡ କହୁଛି, ସେ 74ଟି ମ୍ୟାଚ୍ ଖେଳି 2688 ରନ୍ କରିଥିବା ବେଳେ 26ଟି ହାଫ୍ ସେଞ୍ଚୁରୀ ସହିତ ଗୋଟିଏ ସେଞ୍ଚୁରୀ ପାରି ଖେଳିଛନ୍ତି। ଆଉ ଅନେକ ମ୍ୟାଚ୍ରେ ସେ ଟିମ୍ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଛନ୍ତି। ତେବେ ଫାଷ୍ଟ ବୋଲରଙ୍କ ଅପେକ୍ଷା ସ୍ପିନର୍ସଙ୍କ ଉପରେ ହାବି ରହୁଥିବାରୁ ତାଙ୍କ ପାଇଁ ବିପଦ ସାଜିବେ ଭୁବନେଶ୍ୱର କୁମାର ଓ ଅର୍ଶଦୀପ ସିଂ। ତେଣୁ ସେ ପିଚ୍ରେ ଯେତେ ଅଧିକ ସମୟ ରହିବେ, ଟିମ୍ ଇଣ୍ଡିଆ ପାଇଁ ସେତେ ବିପଦ ସାଜିବେ। ସେଭଳି ମହମ୍ମଦ ରିଜୱାନଙ୍କ ଭଳି ଆଟାକିଂ ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆ ପାଇଁ ମୁଣ୍ଡ ବ୍ୟଥା ସାଜିବେ। ବଡ଼ ବଡ଼ ହିଟ୍ ମାରୁଥିବା ରିଜୱାନ ଟ୍ୱେଣ୍ଟି-20 ଫର୍ମାଟ୍ର ବେତାଜ ବାଦଶାହ। ଟି20 ରାଙ୍କିଂରେ ସେ 2 ନମ୍ବର ସ୍ଥାନରେ ଅଛନ୍ତି। ଏପରିକି ସେ 56ଟି ମ୍ୟାଚ୍ ଖେଳି 1662 ରନ୍ କରିଥିବା ବେଳେ ଏଥିରେ ସାମିଲ ଅଛି 13ଟି ଅର୍ଦ୍ଧଶତକ ଆଉ ଗୋଟିଏ ଶତକ। ତେବେ ଫାଷ୍ଟ ବୋଲରଙ୍କ ଅପେକ୍ଷା ସ୍ପିନର ଚହଲ ଓ ବିଷ୍ଣୋଇଙ୍କ ଚତୁର ବୋଲିଂ ତାଙ୍କୁ ବେଶୀ ଅସୁବିଧାରେ ପକାଇପାରେ ବୋଲି ଆକଳନ କରାଯାଉଛି। ସେଭଳି ଫଖର ଜମାନ ବି ଭାରତ ପାଇଁ ଅଡୁଆ ସାଜିପାରନ୍ତି। ଫଖର ଜମାନଙ୍କ ପାଷ୍ଟ ଟି20 ରେକର୍ଡ କହୁଛି, ସେ 65ଟି ମ୍ୟାଚ୍ ଖେଳି 1253 ରନ୍ କରିଥିବା ବେଳେ ଏଥିରେ ସାମିଲ ଅଛି 7ଟି ଅର୍ଦ୍ଧଶତକ। ଡେୟାର ଡେଭିଲ୍ ବ୍ୟାଟିଂ ପାଇଁ ନିଆରା ପରିଚୟ ସୃଷ୍ଟି କରିଥିବା ଫଖର ଜମାନଙ୍କ ପାଇଁ ପ୍ରତିବନ୍ଧକ ସାଜିବେ ଚହଲ ଓ ଅଶ୍ୱିନୀଙ୍କ ଭଳି ସ୍ପିନର। ସେହିଭଳି ମାତ୍ର 21 ମ୍ୟାଚ୍ ଖେଳି 400 ରନ୍ କରିଥିବା ହାଇଦର ଅଲ୍ଲୀ ବି ଟିମ୍ ଇଣ୍ଡିଆର ଟେନସନ୍ ବଢ଼ାଇ ପାରନ୍ତି, କାରଣ ତାଙ୍କ ଏହି ସୀମିତ ମ୍ୟାଚ୍ ଭିତରେ ବି ସେ 3ଟି ହାଫ୍ ସେଞ୍ଚୁରୀ କରିଥିବା ବେଳେ ଛକା ଚୌକା ମାରିବାରେ ସେ ବେଶ୍ ମାହିର। ତେବେ ଫାଷ୍ଟ ବୋଲର ଭୁବନେଶ୍ୱର କୁମାର ଓ ଅୱେଶ ଖାନଙ୍କ ବୋଲିଂ ତାଙ୍କୁ ବ୍ରେକ୍ ଦେବାର ଆଶା କରାଯାଉଛି। ସେଭଳି ପାକିସ୍ତାନୀ ବୋଲରଙ୍କୁ ମାତ୍ ଦେବା ପାଇଁ ତୟାର ରହିଛି ଇଣ୍ଡିଆନ୍ ବ୍ୟାଟିଂ ବ୍ରିଗେଡ୍। କ୍ୟାପ୍ଟେନ୍ ତଥା ଓପନର ରୋହିତ ଶର୍ମା ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ନିଜ ପୁଲ୍ ଆଉ ହୁକ୍ ସଟ୍ ପାଇଁ ଫେମସ୍ ରୋହିତ 129ଟି ଟି20 ମ୍ୟାଚ୍ ଖେଳି 3443 ରନ୍ କରିଥିବା ବେଳେ ଏଥିରେ ସାମିଲ ଅଛି 27ଟି ଅର୍ଦ୍ଧଶତକ ଆଉ 4ଟି ଶତକ। ତେବେ ଅନ୍ୟ ବୋଲରଙ୍କ ଅପେକ୍ଷା ଶାହିନ ଆଫ୍ରିଦିଙ୍କ ବଲ୍କୁ ରୋହିତକୁ ଜଗି ରଖି ଖେଳିବାକୁ ପଡ଼ିବ। ସେହିଭଳି ଖରାପ ଫର୍ମ ପରେ କମ୍ବ୍ୟାକ୍ କରିଥିବା କ୍ରିକେଟ କିଙ୍ଗ ବିରାଟ କୋହଲି ବେଶ ମହଙ୍ଗା ପଡ଼ିବେ ପାକିସ୍ତାନ ପାଇଁ, କାରଣ ତାଙ୍କ ପାକ୍ ବିପକ୍ଷ ରେକର୍ଡ ବେଶ ଧମାକାଦାର ରହିଛି। ତେବେ 99ଟି ଟି20 ମ୍ୟାଚ୍ ଖେଳି କୋହଲି କରିଛନ୍ତି 3308 ରନ୍ ଆଉ ଏଥିରେ ସାମିଲ ଅଛି 30ଟି ହାଫ୍ ସେଞ୍ଚୁରୀ। ତେଣୁ ତାଙ୍କୁ ଚେକ୍ ଦେବା ପାଇଁ ଫୁଲ୍ ଦମରେ ଚେଷ୍ଟା କରିବ ପାକିସ୍ତାନ। ଲମ୍ବା ଲମ୍ବା ହିଟ୍ ସହିତ ଜବରଦସ୍ତ ଓପନିଂ କରୁଥିବା କେଏଲ୍ ରାହୁଲ ବି ପାକିସ୍ତାନୀ ଟିମ୍ ପାଇଁ ଟେନସନ୍ ପାଲଟିବେ। ରାହୁଲ 56ଟି ମ୍ୟାଚ୍ରେ 1831 ରନ୍ କରିଥିବା ବେଳେ ଏଥିରେ ସାମିଲ ଅଛି 2ଟି ଶତକ ଆଉ 16ଟି ଅର୍ଦ୍ଧଶତକ। ସେପଟେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ବି ପାକିସ୍ତାନର ମୁଣ୍ଡବିନ୍ଧାର କାରଣ ପାଲଟିବ। 23ଟି ମ୍ୟାଚ୍ରେ 672 ରନ୍ କରିଥିବା ସୂର୍ଯ୍ୟକୁମାରଙ୍କ ଏହି ରେକର୍ଡରେ ସାମିଲ ଅଛି ଗୋଟିଏ ଶତକ ଆଉ 5ଟି ଅର୍ଦ୍ଧଶତକ। ସେହିଭଳି ଟିମ୍ ଇଣ୍ଡିଆର ପିଚ୍ ହିଟର ରିଷଭ ପନ୍ତ ବି ପାକିସ୍ତାନକୁ ଅଡୁଆରେ ପକାଇବେ। ତାଙ୍କ ଆଟାକିଂ ବ୍ୟାଟିଂକୁ ରୋକିବା ମୁସ୍କିଲ ହୋଇପଡ଼ିବ ପାକିସ୍ତାନ ପାଇଁ। ତେବେ ଉସ୍ମାନ କାଦିର ଆଉ ଶାହିନ ଆଫ୍ରିଦିଙ୍କ ବୋଲିଂକୁ ବେଶ ଜଗି ରଖି ଖେଳିବାକୁ ପଡ଼ିବ ପନ୍ତ। ତେବେ ଯଦି ଉଭୟ ଟିମ୍ର ପାଷ୍ଟ ରେକର୍ଡ ଆଉ ପ୍ଲେୟାରଙ୍କ ପରଫର୍ମାନ୍ସକୁ ଦେଖିବା, ତେବେ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ହେବାର ଆଶା କରାଯାଉଛି। Bureau report, rising Odisha.